ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ତୁରୁବୁଡ଼ି ଗ୍ରାମ ଏବଂ ବାସୁଦେବପୁର ଗ୍ରାମରେ ଆଜି ମରୁଡ଼ି ଅନୁଧ୍ୟାନ କରିବା ପାଇଁ ବିଜେପିର କିଛି ମୁଖ୍ୟ ସଦସ୍ୟ ଆସି ଏହି ପଞ୍ଚାୟତରେ ମରୁଡ଼ି କେତେ ମାତ୍ରାରେ ହୋଇଛି ତାହା ଅନୁଧ୍ୟାନ କରି ଚାଷୀ ଭାଇଙ୍କୁ ଧୈର୍ଯ୍ୟ ଧରିବାକୁ କହିଛନ୍ତି। ଏଥିରେ ଦଳର ମୁଖ୍ୟ ଅତିଥି ଭାବେ ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ଉପସଭାପତି ମହିଳା ମୋର୍ଚ୍ଚା ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ରାଜ୍ୟ ସମ୍ପାଦକ କୃଷକ ମୋର୍ଚ୍ଚା ଭୃଗୁବକ୍ସି ପାତ୍ର ରାଜେଶ ସାହୁ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଭଗବାନ ପଣ୍ଡା ସତ୍ୟବାଦୀ, ବିପିନ ରଞ୍ଜନ ଦାସ, ମହନ୍ତ ଚିନ୍ମୟାନନ୍ଦ, ପ୍ରଭାତ ଷଡ଼ଙ୍ଗୀ, ଗଙ୍ଗାଧର ଶତପଥୀ, ଖଲି ମହାପାତ୍ର, ବାବୁଲା ବିଷୋୟୀ, ଜୟଚନ୍ଦ୍ର ବିଷୋୟୀ, ମିଟୁ ଦୋରା, ପଞ୍ଚାନନ ସେଠୀ ସମସ୍ତ ଯୁବନେତା ମିଳିମିଶି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି।
ହାହାକାର ପଡ଼ିଛି ଆମର ଦିଗପହଣ୍ଡି ବ୍ଲକର। ଆମର ଜୋନ୍ ହେଉଛି ଗୋକର୍ଣ୍ଣପୁର ଜୋନ୍। ଗୋକର୍ଣ୍ଣପୁର ଜୋନ୍ର ତୁରୁବୁଡ଼ି, ସିଦ୍ଧେଶ୍ୱର, ବାସୁଦେବପୁର, କୁଟିନଡ଼ା, ଆଙ୍କୁରୁଡ଼ା, ଗୋକର୍ଣ୍ଣପୁର ଆଉ ଆମର ଏ ସାତଟି ପଞ୍ଚାୟତରେ ବ୍ୟାପକ ଭାବେ ମରୁଡ଼ି କ୍ଷତିଗ୍ରସ୍ତ ହେବାକୁ ଯାଉଛି ଚାଷୀ। ତେଣୁକରି ଆଜି ଯେଉଁ ବିଜେପିର କେନ୍ଦ୍ରୀୟ ଓ ରାଜ୍ୟ ପଦାଧିକାରୀ, ଆମ ଜିଲ୍ଲାର କୃଷକ ମୋର୍ଚ୍ଚା ସଭାପତି, ରାଜ୍ୟର କୃଷକ ମୋର୍ଚ୍ଚା ସଭାପତି ଆଜି ଗଞ୍ଜାମ ଜିଲ୍ଲା ଗସ୍ତ, ଚିକିଟି, ପାତ୍ରପୁର, ଦିଗପହଣ୍ଡି ବ୍ଲକ ଗସ୍ତ କରିଛନ୍ତି। ଏ ଗସ୍ତ ସମୟରେ ଆମର ତୁରୁବୁଡ଼ି ପଞ୍ଚାୟତକୁ ଗସ୍ତ କରିଥିଲେ। ଆମେ ଆଙ୍କୁ ଦାବିପତ୍ର ଆଜି ଦେଲୁ, ତୁରନ୍ତ ଏ ମରୁଡ଼ି ରକ୍ଷାରୁ ଆମକୁ ରକ୍ଷା କରିବା ପାଇଁ ଏ ଚାଷୀ ଉପକୂଳ ଆଜି ଦାବି କରିଛନ୍ତି। କରୋନା ସମୟରେ ଯେଉଁ ଆମେ ବିପତ୍ତି ପଡ଼ିଥିଲା, ଏବେ ଆଉ ଥରେ ମରୁଡ଼ି ଉପରେ ବିପତ୍ତି ପଡ଼ିଲା। ଆମେ ତେଣୁ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଲିଖିତ ଆକାର ଦେଇଛୁ, ତୁରନ୍ତ ତା'ର ସମାଧାନ କରି ଚାଷୀର ଋଣ ଛାଡ଼ କରାଯାଉ, ଚାଷୀକି ବୋନସ୍ ଦିଆଯାଉ, ଚାଷୀକି ଇନ୍ସୁରାନ୍ସର ପଇସା ଦିଆଯାଉ ଓ ଚାଷୀର ଲାଭଜନକ ଦର ଦିଆଯାଉ। ଏତିକି ଆମେ ଦାବି କରି ଆଜି ବିଜେପିର କୃଷକ ମୋର୍ଚ୍ଚା ସଭାପତିଙ୍କ ଜରିଆରେ ଆମେ ଆଜି ଦାବିପତ୍ର ଦେଇଛୁ।
ମୁଁ ରାଜ୍ୟ ଉପସଭାପତି ଏବଂ ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆଜି ଭାରତୀୟ ଜନତା ପାର୍ଟିର ଗୋଟିଏ ପ୍ରତିନିଧି ଦଳ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାର ବହୁ ଅଞ୍ଚଳ ବୁଲିକି ଏ ମରୁଡ଼ି ପରିସ୍ଥିତି ସମ୍ପର୍କରେ ଏବଂ ଚାଷୀଙ୍କର ଚାଷ ଜମି ବିଷୟରେ ବୁଝିବା ପାଇଁ ଏଠିକୁ ଆସିଥିଲୁ। ଏବଂ ଆଜି ଗଞ୍ଜାମ ଜିଲ୍ଲାର ଅନେକ ବ୍ଲକ ଯାଇକିନା ଆଜି ଜଳସେଚନର, ଓଡ଼ିଶାର ଜଳସେଚନର ବାସ୍ତବ ଚିତ୍ରକୁ ଆଜି ଆମେ ଦେଖିବାକୁ ପାଇଛୁ। ଜଳସେଚନର ସୁବିଧା କରାଯାଉଛି, ବୃହତ୍ ପ୍ରକଳ୍ପ, ମଧ୍ୟମ ପ୍ରକଳ୍ପ ଏବଂ LI point ଗୁଡ଼ିକ ବ୍ୟାପକ ଭାବରେ ହେଇଛି ଏବଂ ଜଳସେଚନର ସବୁ ସୁବିଧା ହେଉଛି। ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାର ଅସଲ ଚିତ୍ର ଆଜି ଆମେ ଦେଖିବାକୁ ପାଇଛୁ। କେଉଁ ବ୍ଲକରେ, ଗଞ୍ଜାମ ଜିଲ୍ଲାର ଯେତେଟା ବ୍ଲକରେ ଆଜି ଆମେ ଯାଇଛୁ, କେଉଁଠି ବି ଇରିଗେସନ୍ ଫାସିଲିଟିଜ୍ର କୌଣସି ମଧ୍ୟ ବିକାଶ ଆମେ ଦେଖିନୁ। କେଉଁ କେନାଲରେ ପାଣି ଆସୁନାହିଁ ଏବଂ ଯେହେତୁ ଏଗୁଡ଼ିକ ତଳିଆ ଅଞ୍ଚଳ, ଏଥିରେ LI ପଏଣ୍ଟରେ ମଧ୍ୟ ପାଣି ଆସୁନାହିଁ। ତେଣୁ ଚାଷୀ 2021 ମସିହାରେ ମଧ୍ୟ ଚାଷୀମାନେ ବର୍ଷାକୁ ଡିପେଣ୍ଡ କରୁଛନ୍ତି, ବର୍ଷା ଉପରେ ନିର୍ଭର କରୁଛନ୍ତି। ଯଦି ବର୍ଷା ହେଉଛି ଚାଷ ହେବ, ବର୍ଷା ନହେଲେ କୌଣସି ଚାଷ ହେଇପାରୁନାହିଁ ଏଠାରେ। ତେଣୁ ୟାଠୁ ବଢ଼ିକି ଦୁଃଖଦ ଜିନିଷ ଆଉ କିଛି ହେଇନପାରେ। ତେଣୁ ଆଜି ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଭାରତୀୟ ଜନତା ପାର୍ଟି ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯଥାଶୀଘ୍ର ଚାଷୀଙ୍କର ଏ ସମସ୍ୟାକୁ ଦୂର କରନ୍ତୁ, ଜଳସେଚନର ବ୍ୟବସ୍ଥା କରନ୍ତୁ ଏବଂ ଏଇ ପରିସ୍ଥିତିରେ, ଆଜିର ଏ ପରିସ୍ଥିତିରେ ଚାଷୀମାନଙ୍କୁ ଉପଯୁକ୍ତ କମ୍ପେନସେସନ୍ ଦିଆଯାଉ। କାରଣ ଏଇ ମରୁଡ଼ି ହେଇଯାଇଛି, ଏଥିରେ ଆଉ ଆଗକୁ ବର୍ଷା ହେଲେ ମଧ୍ୟ ଫସଲ ହେବାର କୌଣସି ସମ୍ଭାବନା ହିଁ ନାହିଁ। ତେଣୁ ଏଗୁଡ଼ିକୁ ମରୁଡ଼ି ପ୍ରପୀଡ଼ିତ ବୋଲି ଘୋଷଣା କରନ୍ତୁ ଏବଂ ମରୁଡ଼ି ପାଇଁ ଯେଉଁ ଯାହା କମ୍ପେନସେସନ୍ ଦେବା କଥା ଦିଅନ୍ତୁ ଏବଂ ଯୋଗ୍ୟ ଚାଷୀମାନଙ୍କୁ ସେମାନଙ୍କୁ କ୍ରପ୍ ଇନ୍ସୁରାନ୍ସ, ଯେଉଁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଯେଉଁ କ୍ରପ୍ ଇନ୍ସୁରାନ୍ସର ବ୍ୟବସ୍ଥା ଅଛି, ତାକୁ ତୁରନ୍ତ ସେ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରନ୍ତୁ। ଆଜି ଆମେ ନିଜେ ନିଜେ ବୋଧେ 20-25ଟା ପଞ୍ଚାୟତରେ ବ୍ୟବସ୍ଥାକୁ ଦେଖିଛୁ। ଚାଷ ଯେଉଁ ରୁଆ ହେଉଥିଲା ସେଗୁଡ଼ିକୁ ମଧ୍ୟ ଦେଖିଥିଲୁ। ତେଣୁ ଆଜି ଆମେ ନିଶ୍ଚିତ କହିପାରିବୁ ଯେ 100ରୁ 100% କୌଣସି ଜାଗାରେ କିଛି ହେଇନାହିଁ, ପୁରା ସମ୍ପୂର୍ଣ୍ଣ ଚାଷ ବୁଡ଼ି ଯାଇଛି ଏବଂ ଆଉ ଆଗାମୀ ଦିନରେ ବର୍ଷା ହେଲେ ମଧ୍ୟ ଚାଷ ହେବାର ସମ୍ଭାବନା ନାହିଁ। ତେଣୁ ସରକାର ଯାହା କହୁଛନ୍ତି ସେ ମିଥ୍ୟା କଥା ଲୋକମାନଙ୍କ ପାଖରେ କହୁଛନ୍ତି। ନିଶ୍ଚିତ ଭାବରେ ଆମେ ଚାରିଟି କମିଟି ଆମର ଓଡ଼ିଶାର ଚାରିଟି ଭିନ୍ନ ଭିନ୍ନ ଜୋନ୍ରେ ବିଭକ୍ତ ହେଇକି ଆମେ ସମସ୍ତେ ଯାଉଛୁ ଏବଂ ଚାଷୀଙ୍କ ସହିତ ଏବଂ ଚାଷ ଜମିକୁ ଯାଇକି ଦେଖିକି ଆସିଛୁ। ଏବଂ ୟା ପରେ ଆମେ କାଲି ଆମର ରିପୋର୍ଟଟି ଆମର ସଭାପତିଙ୍କୁ ଦେବୁ ଏବଂ ବିଧାନସଭାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ୟା ଉପରେ ସରକାରଙ୍କୁ ଏ ବିଷୟରେ ନିଶ୍ଚିତ ଭାବରେ ଅବଗତ କରାଇବ।
ମୋ ନାଁ ଏସ୍ ମିଟୁ ଦୋରା, ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ, ଗ୍ରାମ ଲକ୍ଷ୍ମୀନାରାୟଣପୁର। ଆମର ଯେଉଁ ଏ କାର୍ଯ୍ୟକ୍ରମ ହେଇଥିଲା, ଚାଷୀମଣ ପାଇଁ ବୋଲିକିରି ଏ କାର୍ଯ୍ୟକ୍ରମ ହେଇଥିଲା। ଏଠି ବହୁତ ଅଭାବ ଦେଖିବାକୁ ମିଳିଛି। ଆଉ ଏ ଅଞ୍ଚଳରେ ପାଣି ଯୋଜନା କିଛି ନାହିଁ, କେନାଳ ବୋଲି କିଛି ସୁବିଧା ନାହିଁ। ଏଇଟା ପୁରା କେନାଲଟା ଯେଉଁ ଆସିଥିଲା କନେଇ ନାଳ ବୋଲିକିରି, କ'ଣ କନେଇ କୟା ନାଳ, କୟା ନାଳର ଯଦି ପାଣିଟା ଆମର ଏରାବନ୍ଧରେ ପଡ଼ିଥାନ୍ତା, ଏ ଜନସାଧାରଣ ପାଇଁ ବୋଲି ବହୁତ ସୁବିଧା ହେଇଥାନ୍ତା। ଲେକିନ ଆମେ କ'ଣ ଭାବୁଛୁ, ଆମେ ଚାଷୀ, ଲେକିନ ଚାଷୀ ପାଇଁ ବର୍ଷକୁ ଥରେ ଆମେ ରୋଜଗାର ପାଇଁ, ଚାଷରେ ଆମର ରୋଜଗାର ଅଛି, ଲେକିନ ଆଉ କେଉଁଟା ବି ରୋଜଗାର ନାହିଁ। ସେଇ ବୋଲି ଆମେ ବହୁତ ଅନୁରୋଧ କରୁଛୁ ପ୍ରଶାସନକୁ, ବହୁତ ଜଲ୍ଦି କେମିତି ଆମର କେନାଳ ଆମ ଅଞ୍ଚଳକୁ ଦିଆଯାଉ। ଆମେ ଦେଇଛୁ ବିଜେପି ଉପସଭାପତି ମହନ୍ତ ମହାରାଜକୁ, କୃଷି ମନ୍ତ୍ରୀ, ତାଙ୍କୁ ଦେଇଛନ୍ତି ଏ ଦାବିପତ୍ର। କିଛି ନାହିଁ ଏଇଠି। 80% ଖାଲି କହୁଛନ୍ତି ନେତାମାନେ, ଖାଲି କହୁଛନ୍ତି ମାଳ ମାଳ ଯୋଜନା ଦେଉଛନ୍ତି, ଲେକିନ ଏ କାମ ପାଇଁ ବୋଲି କିଛି ଯୋଜନା ଦେଉନାହାନ୍ତି। ଲୋକ କୃଷିମଣ ପାଇଁ ବୋଲି କିଛି ଯୋଜନା ନାହିଁ। କ'ଣ ଯୋଜନା ନାହିଁ? ଆମର ଯେଉଁ ଇଏ ପାଣି, ଯେଉଁ ଅଞ୍ଚଳରେ ପାଣି ନାହିଁ, ସେ ଅଞ୍ଚଳ ଦେଖିକିରି ପ୍ରଶାସନ ଦେଖିକିରି କରିବା କଥା, ଲେକିନ କରିନାହାନ୍ତି।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।